ନିଜ ମନ୍ତବ୍ୟରେ ଫସିଲା ବିଜେଡି। ଜୟଙ୍କୁ ନେଇ ବିଜେଡିର ମୁଣ୍ଡ ବ୍ୟଥା। ଯଦି ସଦସ୍ୟ ନଥିଲେ, ଚୋରି ହେଲେ କେମିତି? ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡି ବିବାଦରେ ଫସିଛି। କେବେ ବିଜେପି ଦଳ ପ୍ରାର୍ଥୀ ଚୋରି କଲା କହୁଛି ତ କେବେ ଜୟଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟ ପୁତ୍ର କହୁଛି। କେବଳ ସେତିକି ନୁହେଁ, ଜୟଙ୍କ ପିତା ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟାନର ହୋର୍ଡିଂରେ ଲଗାଇବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ବିଜେଡି। ଏମିତିକି ଜୟ ବିଜେପିରେ ଯୋଗ ଦେବା ପରେ ବିଜେଡି କହିଥିଲା, ସେ କେବେ ବିଜେଡିରେ ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ବିଜେଡିର ସଦସ୍ୟ ନଥିଲେ କିମ୍ବା ବିଜେଡିରୁ ପ୍ରାର୍ଥୀ ହୋଇନଥିଲେ, ତେବେ ତାଙ୍କୁ ଚୋରି କରି ନିଆଗଲା କେମିତି? ଏମିତି ମନ୍ତବ୍ୟ ଯେତିକି ହାସ୍ୟାସ୍ପଦ, ସେତିକି ବିଜେଡିର ଦୁର୍ବଳତାକୁ ପଦାରେ ପକାଉଛି। ତେବେ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ପରିବାର ପ୍ରଚାର ଜୋରଦାର କରିଛି। ନିଜେ ଜୟଙ୍କ ମା ଓ ତାଙ୍କ ଭଉଣୀ ପ୍ରଚାରର ମଙ୍ଗ ଧରି ନୂଆପଡ଼ାର ଗାଁ ଗାଁ ବୁଲୁଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ମା କିମ୍ବା ତାଙ୍କ ପରିବାର ଏବଂ ସମ୍ପର୍କୀୟ କେହି ହେଲେ ଜୟଙ୍କୁ ନିଜ ରକ୍ତର ନୁହଁ କିମ୍ବା ପୋଷ୍ୟ ପୁତ୍ର ବୋଲି ଅଭିଯୋଗ ଆଣି ନାହାନ୍ତି। ତେବେ ବିଜେଡିର ଏପରି ପ୍ରଳାପ କାହିଁକି ଓ କ'ଣ ପାଇଁ ଏମିତି ପ୍ରଶ୍ନ ଉଠାଇଛନ୍ତି, ତାକୁ ନେଇ ନୂଆପଡ଼ାବାସୀ ପ୍ରଶ୍ନ ଉଠାଇଛନ୍ତି। କେବେ ସାଂସଦ ସୁଲତା ଦେଓ ତ କେବେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ତ କେବେ ବରିଷ୍ଠ ନେତା ପ୍ରତାପ ଜେନା ଯେପରି ସମାଲୋଚନା କରୁଛନ୍ତି, ତାହା ବିଜେଡି ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଉଛି। ଦଳର ବରିଷ୍ଠ ନେତା ପ୍ରତାପ ଜେନା ଅଭିଯୋଗ କଲେ, ଜୟ ବିଜେପି ଦଳର ଘୋଡ଼ା ବେପାରରେ ବିକ୍ରି ହୋଇଗଲେ। ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥାନ୍ତେ, ସେ କେବେ ଏଭଳି କରିନଥାନ୍ତେ। ତାଙ୍କୁ ପୋଷ୍ୟ ପୁତ୍ର କହି ରାଜେନ୍ଦ୍ରଙ୍କ ରକ୍ତ ତାଙ୍କ ଦେହରେ ନାହିଁ ବୋଲି ମନ୍ତବ୍ୟ ରଖିଥିଲେ ପ୍ରତାପ ଜେନା, ଯାହାକୁ ନେଇ ନୂଆପଡ଼ାବାସୀଙ୍କ ଭିତରେ କେବଳ କ୍ଷୋଭ ଆସିଲା ନାହିଁ, ବରଂ ପ୍ରତାପଙ୍କୁ କଡ଼ା ଭାଷାରେ ସମାଲୋଚନା ହେବାକୁ ପଡ଼ିଲା। ନିର୍ବାଚନ ପୂର୍ବରୁ ବିଜେଡିର ଛାମୁଆ ନେତାମାନଙ୍କ ଦଳ ଡିଆଁ ଚାଲିଲା। ଜୟ ବିଜେପିକୁ ଚାଲିଯିବା ପରେ ବିଜେଡି ଉପଯୁକ୍ତ ପ୍ରାର୍ଥୀ ଖୋଜିବାରେ ନିରାଶ ହୋଇ ଶେଷକୁ ଅତାବିରାର ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲା। ବିଜେଡିର ଏହି ପ୍ରାର୍ଥୀ ଚୟନ ରହସ୍ୟଜନକ ଥିବାବେଳେ ସ୍ଥାନୀୟ ବିଜେଡିରେ ଏବେ ବି ଅସନ୍ତୋଷ ଜାରି ରହିଛି। ଜଣଙ୍କ ପରେ ଜଣେ ବିଜେଡି ନେତା ଦଳ ଛାଡୁଛନ୍ତି।